ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଶି ବାରିକ, ଆପଣମାନଙ୍କୁ ଇନଫର୍ମେସନ୍ ଖୁସି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେତେବେଳେ ବି ମୁଁ ଆପଣଙ୍କ ସାମ୍ନାକୁ ଆସେ, ସେତେବେଳେ ଆପଣଙ୍କ ପାଇଁ କିଛି ରୋଜଗାର କରିବାର ଅଧ୍ୟାୟକୁ ନେଇ ଆସେ। ସେ ଛତୁ ଚାଷ ହେଉ କିମ୍ବା ମହୁ ଚାଷ ହେଉ କିମ୍ବା କୌଣସି ବିଜନେସ୍ର ଲାଭ କେମିତି ଆମେ କରିପାରିବା ତା ବିଷୟରେ ହେଉ, ଯାହା ବି ହେଉ, କେମିତି ଆମେ ଘରେ ରହି ଆମେ କେମିତି ଅର୍ଥ ଉପାର୍ଜନ କରିପାରିବା, ତାରି ବିଷୟବସ୍ତୁକୁ ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସେ। ଆଜି ବି ସେମିତି ଏକ ବିଷୟବସ୍ତୁକୁ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ଆଗରେ ମୁଁ ଉପସ୍ଥାପନା କରିବି। ଯଦି ସେ ବିଷୟରେ ଆପଣ ଜାଣିଛନ୍ତି ତାହେଲେ ଠିକ୍ ଅଛି, ଯଦି ଯେଉଁମାନେ ଜାଣିନାହାନ୍ତି ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ପୁଣି କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବିଷୟବସ୍ତୁ ବିଷୟରେ। ବିଷୟବସ୍ତୁ ହେଉଛି ସେୟାର ମାର୍କେଟ ବା ଟ୍ରେଡ଼ିଂ। ଆପଣମାନେ ଉଣା ଅଧିକେ ଶୁଣିଥିବେ ସେୟାର ମାର୍କେଟ ବା ଟ୍ରେଡ଼ିଂ ବିଷୟରେ। ଏମିତି କୌଣସି ବିଜନେସ୍ ନାହିଁ ଯେଉଁଥିରେ କି କମ୍ ସମୟ ଭିତରେ ଅଧିକ ଅର୍ଥ ଉପାର୍ଜନ ଆପଣ କରିପାରିବେ। ସିଏ ହେଉଛି ସେୟାର ମାର୍କେଟ ବା ଟ୍ରେଡ଼ିଂ। ଟ୍ରେଡ଼ିଂର ହିଁ ଅଳ୍ପ ସମୟ ଭିତରେ ଆପଣ ଅଧିକ ଅର୍ଥ ଉପାର୍ଜନ କରିପାରିବେ। ଆପଣ ଏହାକୁ ଘରେ ବସି କରିପାରିବେ, କେଉଁଠି ଟ୍ରାଭେଲିଂ କରୁଥିବେ ଯଦି ବି ତା ବସିକି ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁଠି ଗଲେ ବି ଆପଣ କରିପାରିବେ। କୌଣସି ପ୍ରକାର ଆ ପାଇଁ କୌଣସି ଜାଗାର ବା ସେଟଅପ୍ର ଆବଶ୍ୟକତା ନାହିଁ। ଆପଣ ମୋବାଇଲରେ କରିପାରିବେ, ଲାପଟପ୍ରେ କରିପାରିବେ, ସବୁଥିରେ କରିପାରିବେ। ଇଏ ଟ୍ରେଡ଼ିଂ ବା ସେୟାର ମାର୍କେଟ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଡିମାଟ୍ ଆକାଉଣ୍ଟର ଆବଶ୍ୟକତା ଅଛି। ସିଏ ଜିରୋଧା, ଏଞ୍ଜେଲ ୱାନ୍, ଆଲିସ୍ ବ୍ଲୁ ଏମିତି ଏକ ଡିମାଟ୍ ଆକାଉଣ୍ଟର ଆବଶ୍ୟକତା ଅଛି। ଯଦି ଆପଣମାନେ ଡିମାଟ୍ ଆକାଉଣ୍ଟ କରିନାହାନ୍ତି, ତାହେଲେ ଆମ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜିରୋଧା, ଏଞ୍ଜେଲ, ଆଲିସ୍ ବ୍ଲୁ, ଆପଣ ଆ ଭିତରୁ ଗୋଟିଏ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। କେବଳ ଜିରୋଧାରେ ଚାର୍ଜେସ୍ ଲାଗିଥାଏ ଆକାଉଣ୍ଟ ଓପନିଂ ପାଇଁ, ଆଉ ଆମର ଏଞ୍ଜେଲ ଆଲିସ୍ ବ୍ଲୁରେ ଚାର୍ଜେସ୍ ଲାଗିନଥାଏ, ଫ୍ରିରେ ହୋଇଯାଏ। ଆଉ ତା ଛଡ଼ା ଆମର ତଳେ ଟେଲିଗ୍ରାମ ଲିଙ୍କ୍ ଅଛି। ଟେଲିଗ୍ରାମରେ ଆପଣ ଜଏନ୍ କଲେ ମାର୍କେଟର ଲାଇଭ୍ ଅପଡ଼େଟ୍, କଲ୍ ଡିଟେଲ୍ ଆପଣ ଜାଣିପାରିବେ। ତା ଛଡ଼ା ଆମର ବି ହିନ୍ଦୀ ଚ୍ୟାନେଲ୍ ଅଛି, ଟ୍ରେଡ଼ିଂ ୱିଥ୍ ଶଶି ବାରିକ, ଲିଙ୍କ୍ ବି ଅଛି, ଭିଡ଼ିଓ ବି ଅଛି, ଆଭେଲେବୁଲ୍ ଅଛି। ଚାହିଁଲେ ସେଥିରେ ମାର୍କେଟର ଅପଡ଼େଟ୍ ବିଷୟରେ ଆପଣ ବି ଜାଣିପାରିବେ। ଡେଲି ଲାଇଭ୍ ଟ୍ରେଡ଼ିଂ କରିକି ଦେଖାହେଉଛି, ସେଥିରେ ବି ଆପଣ ଦେଖିପାରିବେ। ତାପରେ ମୁଁ କହିବାକୁ ଚାହିଁବି ଟ୍ରେଡ଼ିଂ କେମିତି କରାଯାଏ, ଟ୍ରେଡ଼ିଂ ଆମେ କେମିତି କରି ଅର୍ଥ ଉପାର୍ଜନ କରିପାରିବା, ତା ପାଇଁ ଆପଣଙ୍କୁ ପ୍ରପର୍ ନେଇତେ ହେବ, ଟ୍ରେନିଂ ନେଇତେ ହେବ। ୟୁଟ୍ୟୁବରେ ବହୁତ ଟ୍ରେନିଂ ମାନେ ଭିଡ଼ିଓ ଅଛି, ଆପଣ ସେଥିରୁ ବି ଯାଇକି ଆପଣ ଦେଖିକି ଆପଣ ବୁଝିପାରିବେ। ଯଦି ଆମର ବି ଆମକୁ ବି ପଚାରିବେ, ଟେଲିଗ୍ରାମରେ ଲିଙ୍କ୍ ଅଛି, ଲିଙ୍କରେ ଯାଇକି ଯଦି ଆମକୁ ବି କିଛି ଟ୍ରେନିଂ ବିଷୟରେ ଆପଣ ପଚାରନ୍ତି, ସଠିକ୍ ଉତ୍ତର ବି ଆମେ ଦେବୁ। ଟ୍ରେନିଂ ବି ଦେଉଛୁ, ଅନଲାଇନ୍ରେ ଅଫଲାଇନ୍ରେ ଟ୍ରେନିଂ ବି ଦିଆହେଉଛି। ଆପଣ ଆକୁ ଜାଣିଲେ ଆପଣ ଟ୍ରେଡ଼ିଂ କରିପାରିବେ। ଟ୍ରେଡ଼ିଂ ଆପଣ ଦୁଇ ପ୍ରକାର କରିପାରିବେ। ଗୋଟେ ଷ୍ଟକ୍ରେ ଅଛି, ଆପଣ ପଇସା ଇନଭେଷ୍ଟ କରି ଲଙ୍ଗ୍ ଟାଇମ୍ ପାଇଁ ରଖିପାରିବେ, ଆଉ ଆପଣଙ୍କର ଇଣ୍ଟ୍ରାଡେ ବି କରିପାରିବେ ଷ୍ଟକ୍ରେ। ତାପରେ ଆଉ ଗୋଟେ ଅଛି ଅପସନ୍, ଅପସନ୍ରେ ବି ଆପଣ କରିପାରିବେ, ଇଣ୍ଟ୍ରାଡେ କରିପାରିବେ ଆଉ ହୋଲ୍ଡିଂ ବି କରିପାରିବେ। ତେଣୁ ଇଏ କେମିତି ହେଉଛି, ଆକୁ କେମିତି କରାଯାଉଛି, ମୁଁ ଆପଣଙ୍କୁ ମୋବାଇଲରେ କରିକି ଦେଖାଉଛି କେମିତି ଆପଣ ଷ୍ଟକ୍ରେ ଇନଭେଷ୍ଟ କରିବେ, ଅପସନ୍ରେ ଇନଭେଷ୍ଟ କରିବେ, ଲଙ୍ଗ୍ ଟର୍ମ କେମିତି କରିବେ, ସର୍ଟ ଟର୍ମ କେମିତି କରିବେ, ମୁଁ ଆକୁ ଦେଖାଉଛି, ଆପଣ ଦେଖନ୍ତୁ। ଯଦି କିଛି ବୁଝି ନ ପାରିବେ ତାହେଲେ ଆମର କମେଣ୍ଟ ସେକ୍ସନରେ ପଚାରିପାରିବେ, ଟେଲିଗ୍ରାମରେ ଲିଙ୍କ୍ ଅଛି, ସେଠି ବି ଯାଇ ଆପଣ ପଚାରିପାରିବେ।
ଜିରୋଧାର ତା ଆପ୍ ନାଁ ହେଉଛି କାଇଟ୍। କାଇଟ୍ ଖୋଲିଲେ ଦେଖନ୍ତୁ, ଇଏ ହେଉଛି stock gold beach, HDFC bank, ଏସବୁ ଷ୍ଟକ୍, TCS, LIC, LI। ଏ ଷ୍ଟକ୍କୁ ଆମେ କେମିତି ବାଏ କରିବା? ମନେକର ସୁଜଲନ୍ ଚାଲିଛି 9 ଟଙ୍କା 15 ପଇସାରେ। ଆମେ ସୁଜଲନ୍ ଉପରେ କ୍ଲିକ୍ କରିବା। ତାପରେ ଏପଟରେ ଦେଇଛି ବାଏ, ଏପଟରେ ଦେଇଛି ସେଲ୍। ଆମେ ଏଠି ବାଏ ଅପସନ୍କୁ ଗଲା ପରେ କ୍ୱାଣ୍ଟିଟି ଦେଇଛି 1, ଗୋଟେ କ୍ୱାଣ୍ଟିଟିକି। ଆଉ ତଳେ ଦେଖନ୍ତୁ, ଏଇଠି ପ୍ରାଇସ୍ ଦେଖାଉଛି ଏଇଠି 9 ଟଙ୍କା 15 ପଇସା।
ଆମେ ଯଦି ଏଠି 100 କ୍ୱାଣ୍ଟିଟି ନେବା, 100 ଟାଇପ୍ କରିବା। ଦେଖନ୍ତୁ, ଏଠି ପ୍ରାଇସ୍ କେତେ ଦେଖାଉଛି, 915 ଟଙ୍କା। ସେଇଭଳିଆ ଆମେ କ୍ୱାଣ୍ଟିଟି ଯେତେ ନେବା, ସେଇ ଅନୁସାରେ ଏଠି ତା'ର ଦେଖେଇବ, କେତେ ଟଙ୍କା ନିଡ୍ ଅଛି ଦେଖେଇବ। ତାପରେ ଆମର ଏଠି ଅଛି ହୋଲ୍ଡିଂ, ଆମେ ରଖିଲେ CNCରେ ନେବା। ଏଠି ଲେଖା ହେଇଛି CNC। ଯଦି ଆମେ ଇଣ୍ଟ୍ରାଡେ କରିବା, ତାହେଲେ MISରେ ନେବା। MIS one ଡେର ସେଇଦିନ ନେଇକି ସେଇଦିନ ପୋଜିସନ୍ ଆମେ ଏକ୍ଜିଟ୍ କରିବା। ହୋଲ୍ଡିଂ ରଖିଲେ ଆମେ CNCରେ ନେବା। ଇଏ ଷ୍ଟକ୍କୁ ଆମେ ଏମିତି କିଣା ବିକା କରିପାରିବା। ବାସ୍, ଏଠି ସ୍ୱାଇପ୍ ଟୁ ବାଏ କରିଦେଲେ, ସ୍ୱାଇପ୍ ଟୁ ବାଏ କରିଦେଲେ ଇଏ ବାଏ ହେଇଯିବ। ଯେହେତୁ ମାର୍କେଟ ବନ୍ଦ ଅଛି, ସେଥିପାଇଁ ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଲା ନାହିଁ। ନେକ୍ସଟ ଷ୍ଟକ୍ ଅପସନ୍, ଷ୍ଟକ୍ରେ ବି ଆପଣ ଅପସନ୍ କରିପାରିବେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଷ୍ଟକ୍ ଗଲା। ଇଏ ହେଉଛି ଅପସନ୍। ଅପସନ୍ର ନିଫ୍ଟି 50, ନିଫ୍ଟି ବ୍ୟାଙ୍କ ଅର୍ ଫିନ୍ ନିଫ୍ଟି ସର୍ଭିସ୍। ଯଦି ଆମେ ବ୍ୟାଙ୍କ ନିଫ୍ଟିରେ ଯିବା, ନିଫ୍ଟି ବ୍ୟାଙ୍କରେ ବର୍ତ୍ତମାନ ମାର୍କେଟ ଚାଲୁଛି, ଦେଖନ୍ତୁ, 41,559ରେ ମାର୍କେଟ ଅଛି। ଚାଲୁନାହିଁ ଯେହେତୁ ମାର୍କେଟ ବନ୍ଦ ଅଛି। ବର୍ତ୍ତମାନ ମାର୍କେଟ ଅଛି 41,559ରେ। ତାର ସି ମାନେ କଲ୍ ଅର୍ ପି ମାନେ ପୁଟ୍। ସି ପି ଆମେ ଆଡ଼୍ କରିବା। ସି ମାନେ ଉପରକୁ, ପି ମାନେ ତଳକୁ। ଦେଖିବା କେମିତି ଆଡ଼୍ ହେଉଛି। 41,600 ସି ଟାଇପ୍ କଲେ ପଳେଇ ଆସିଲା। ଆମେ 16 ତାରିଖ ଡେଟ୍ରେ ଦେଖିବା, ଫେବୃଆରୀ 16। ତାପରେ ଆଡ଼୍ କରିବା 41,500 ପି। ଦେଖନ୍ତୁ, ଆଡ଼୍ ହେଇଗଲା। ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି 16 ଫେବୃଆରୀ 41,600 ସି, ସି ମାନେ ଉପରକୁ। ବ୍ୟାଙ୍କ ନିଫ୍ଟି 16 ଫେବୃଆରୀ 41,500 ପି, ଆର ଭ୍ୟାଲୁ ଅଛି 260 ଟଙ୍କା, ଆର ଭ୍ୟାଲୁ ଅଛି 286 ଟଙ୍କା। ଆମେ କେମିତି ବାଏ ସେଲ୍ କରିବା ଦେଖିବା। ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏପଟେ ଦେଇଛି ବାଏ। ଆମେ ବାଏ କଲେ ମିନିମମ୍ ଆର 25 କ୍ୱାଣ୍ଟିଟି ନେଇତେ ହେବ ଗୋଟେ ଲଟ୍। ହୋଲ୍ଡିଂ ରଖିଲେ ନର୍ମାଲ୍, ଆଉ ୱାନ୍ ଡେ ସେଲ୍ କଲେ MIS। ଆମେ ନର୍ମାଲ୍ର ନେବା। ମାର୍କେଟ ଅର୍ଡ଼ର ରହିଲା। ଦେଖନ୍ତୁ, 25 କ୍ୱାଣ୍ଟିଟି ପାଇଁ ଆମକୁ 7000 ଟଙ୍କା ଲାଗୁଛି। ଆଉ ଯଦି ଆମେ 100 କ୍ୱାଣ୍ଟିଟି ନେବା, କେତେ ଟଙ୍କା ଲାଗୁଛି ଦେଖିବା। 100 କ୍ୱାଣ୍ଟିଟି ନେଲେ ଆମକୁ ଦେଖନ୍ତୁ 28,600 ଟଙ୍କା ଲାଗୁଛି। ସେଇଭଳିଆ ଆପଣ କ୍ୱାଣ୍ଟିଟି ଅନୁସାରେ ପ୍ରାଇସ୍ ଭେରି କରିବ। ଆଉ ଇଏ ହେଇଗଲା ବାଏ। କେମିତି ହେଲା? ଯଦି ଆପଣ ୟାକୁ ଇଣ୍ଟ୍ରାଡେ କରୁଛନ୍ତି, ତାହେଲେ MIS ମାରିବେ, ନହେଲେ ନର୍ମାଲରେ ନେବେ। ଏଠି ଅଛି ଲିମିଟ୍। ଲିମିଟ୍ ଅର୍ଡ଼ର ଲଗେଇକି ମାର୍କେଟ ଯେଠି ଚାଲୁଥିବ ଲିମିଟ୍ ଅର୍ଡ଼ର ଲଗେଇକି ନେଇପାରିବେ, ଯେ ପ୍ରାଇସ୍ରେ ଆପଣ ଏକ୍ଜାକ୍ଟ ପ୍ରାଇସ୍ ନେବା ପାଇଁ ଚାହୁଁଛନ୍ତି। ତାପରେ ଅଛି SL, ଇଏ ହେଉଛି ଷ୍ଟପ୍ ଲସ୍। SL ମାନେ ହେଲା ଷ୍ଟପ୍ ଲସ୍। ଆପଣ ଯେତେବେଳେ ହେଉଛି ଅର୍ଡ଼ର ନେଉଛନ୍ତି, ତାର ଲସ୍ଟା ଆପଣ କେତେ ରଖିବେ, ସେ ଲସ୍ଟାକୁ ଦେବା ପାଇଁ SL ଲଗାଯାଏ। ଏହାର ବାଇଂ ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଲା ପରେ ପୋର୍ଟଫୋଲିଓରେ ଏମିତି ପୋଜିସନ୍ ଚାଲିଥାଏ, ପ୍ରଫିଟ୍ ଲସ୍। ଏପଟଟା ହେଉଛି ପୋଜିସନ୍, ଏପଟଟା ହେଉଛି ହୋଲ୍ଡିଂ। ପୋଜିସନ୍ରେ ଆପଣଙ୍କ ପ୍ରଫିଟ୍ ଲସ୍ ଚାଲିବ ଏମିତି। ଡିଟେଲ୍ ଆପଣ ଜାଣିପାରିବେ ହେଉଛି ଡିମାଟ୍ ଆକାଉଣ୍ଟ ଖୋଲିଲା ପରେ SL, target ଏଗୁଡ଼ାକ ଜାଣିପାରିବେ। ଏକା ସାଙ୍ଗରେ ସବୁ ବୁଝି ହେବନି, ଆସ୍ତେ ଆସ୍ତେ ସ୍ଲୋଲି ଆପଣ ୟାକୁ ଜାଣିପାରିବେ। ମାର୍କେଟର ଚାର୍ଟ ଆପଣ ଏମିତି ଜିରୋଧା ଚାର୍ଟ ଯାଇକି ବି ଆପଣ ଚାର୍ଟ ଦେଖିପାରିବେ। ଦେଖନ୍ତୁ, ଚାର୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ ବ୍ୟାଙ୍କ ନିଫ୍ଟି ଚାର୍ଟ। ମାର୍କେଟ 9:15ରେ ଓପନ୍ ହେଲା। ଓପନ୍ ହେଲା ପରେ ତଳେ ଆସିଲା, ଲୋ ଏତିକି ଆସିଛି। ତାପରେ ଫିର୍ ଏମିତି ଆପଣ ଚାର୍ଟ ବି ଦେଖିପାରିବେ।
ମୁଁ ଆପଣମାନଙ୍କୁ ଜିରୋଧା ଡିମାଟ୍ ଆକାଉଣ୍ଟ ଉପରେ କେମିତି ଟ୍ରେଡ଼ିଂ କରାଯାଏ, କେମିତି ପୋଜିସନ୍ ନିଆଯାଏ, କେମିତି ଅର୍ଡ଼ର ନିଆଯାଏ ଆଉ କେମିତି ଏକ୍ଜିଟ୍ କରାଯାଏ, ଆପଣଙ୍କୁ ଦେଖାଉଥିଲି। ଏଇଟା ମୋର ଓଡ଼ିଆର ମାନେ ଟ୍ରେଡ଼ିଂ ଉପରେ ଓଡ଼ିଆରେ ପ୍ରଥମ ଭିଡ଼ିଓ। ମୁଁ ହିନ୍ଦୀର ବି ଆମର ଚ୍ୟାନେଲ୍ ଅଛି ଟ୍ରେଡ଼ିଂ ୱିଥ୍ ଶଶି ବାରିକ, ସେଥିରେ ବହୁତ ଭିଡ଼ିଓ ଅଛି, ଆପଣ ସେଥିରେ ବି ଯାଇକି ଦେଖିପାରିବେ। କିନ୍ତୁ ଯେହେତୁ ଏଇଟା ଗୋଟେ ଆର୍ନିଂ ମନି ମେକିଂ କରିବା ପାଇଁ ଟ୍ରେଡ଼ିଂଟା ଗୋଟେ ମାନେ ସହଜ ଉପାୟ, ସେଥିପାଇଁ ଓଡ଼ିଆରେ ମୁଁ ଗୋଟେ ଭିଡ଼ିଓ ପକାଉଛି। ଯଦି ଆପଣଙ୍କୁ ଭଲ ଲାଗେ ତେବେ ମୋତେ କମେଣ୍ଟ କରି ଜଣାଇବେ। କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ପକାଇବା ପାଇଁ ପ୍ରିପାରେସନ୍ କରିବି। ଆମ ଚ୍ୟାନେଲକୁ ଯାଇ ଆପଣ ଦେଖନ୍ତୁ, Hindi channel trading with Shashi Barik. ଆଉ ଆମର ଟେଲିଗ୍ରାମ ଲିଙ୍କ୍ ଅଛି ଡିସ୍କ୍ରିପସନ୍ରେ, ଟେଲିଗ୍ରାମରେ ଜଏନ୍ କରନ୍ତୁ, ଆମକୁ ସେଥିରେ ମେସେଜ୍ କରନ୍ତୁ। ମେସେଜ୍ କଲେ ଟ୍ରେଡ଼ିଂ ଉପରେ ଆପଣଙ୍କୁ ସଠିକ୍ ଆନାଲିସିସ୍, ସଠିକ୍ ଟ୍ରେନିଂ ମିଳିପାରିବ, ଅଫଲାଇନ୍ ଆଉ ଅନଲାଇନ୍ରେ ବି ମିଳିପାରିବ। ପୁଣି କହି ରଖୁଛି, ଯଦି ଆପଣମାନେ ଡିମାଟ୍ ଆକାଉଣ୍ଟ ଖୋଲି ନାହାନ୍ତି, ଲିଙ୍କ୍ ଡିସ୍କ୍ରିପସନ୍ରେ ଦିଆଯାଇଛି, ସେ ଲିଙ୍କ୍ରେ ଯାଇକି ଆପଣ ଆକାଉଣ୍ଟ ଓପନ୍ କରିପାରିବେ। ଫ୍ରିରେ ଆକାଉଣ୍ଟ ହେଇପାରିବ। ଜିରୋଧାରେ କଲେ କେବଳ ଚାର୍ଜେସ୍ ଲାଗିଥାଏ, ନହେଲେ ତ ଫିର ଆଲିସ୍ ବ୍ଲୁ ଆଉ ଏଞ୍ଜେଲ୍ ୱାନ୍ରେ କଲେ ଚାର୍ଜେସ୍ ଲାଗିନଥାଏ। ସେଥିରେ ଆପଣ ଆକାଉଣ୍ଟ ଓପନ୍ କରିପାରିବେ। ଯଦି ଆକାଉଣ୍ଟ ଓପନ୍ କରିବାରେ କିଛି ପ୍ରୋବ୍ଲେମ୍ ହୁଏ, ଆମକୁ କଣ୍ଟାକ୍ଟ କଲେ ଟେଲିଗ୍ରାମରେ ଲିଙ୍କ୍ ଅଛି, କମେଣ୍ଟ ସେକ୍ସନରେ ଆପଣ ଆମକୁ ପଚାରିଲେ ଆମେ ତାହାର ସଲ୍ୟୁସନ୍ ଆପଣଙ୍କୁ ଦେଇପାରିବୁ। ଯଦି ଆପଣ ଟ୍ରେଡ଼ିଂ ପାଇଁ ଇଚ୍ଛୁକ ଥାଆନ୍ତି, ଟ୍ରେଡ଼ିଂର ପାଇଁ ନଲେଜର ଆବଶ୍ୟକତା ଥାଏ, ତାହେଲେ କମେଣ୍ଟ କରି ଆମକୁ କହିବେ। କହିଲେ ଆମେ ନେକ୍ସଟ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କରିବୁ। ଟ୍ରେଡ଼ିଂ କେମିତି କରାଯାଉଛି, ଟ୍ରେଡ଼ିଂର ଲାଇଭ୍ ଭିଡ଼ିଓ ଆମେ କରିକି ବି ଦେଖେଇବୁ। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।